ନାଟ୍ୟପ୍ରେମୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକର ପରିସମାପ୍ତି ପାଇଁ ନାଟକର ମୁଖ୍ୟ ମୁଖ୍ୟ ଦୃଶ୍ୟ ଗୁଡ଼ିକ ବାକି ରହିଛି। ଆସନ୍ତୁ ଜାଣିବା ଆସନ୍ତା ରାତ୍ରିର ନାଟକ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷିପ୍ତ ସୂଚନା। ଆସନ୍ତା ରାତ୍ରି ସେଇ ନାଟକ, ଯୋଉ ନାଟକକୁ ଆପଣମାନେ ପଚାରି ବୁଝୁଥିଲେ କେବେ ଏବଂ କେଉଁ ଦିନ ମଞ୍ଚସ୍ଥ କରିବ, ଯାହା ଯାତ୍ରା ଇନ୍ଦ୍ରଭୁବନର ଅନୁସନ୍ଧାନ ନାଟକ, 160 ବର୍ଷ ତଳ ଇତିହାସର ପୁନରାବୃତ୍ତି, ଏକ ଲୋମଟାଙ୍କୁରା କାହାଣୀକୁ ନେଇ ଏକ ନିଚ୍ଛକ ସତ୍ୟ କାହାଣୀ ଉପରେ ଆଧାରିତ ନାଟକ। ଯୋଉ ନାଟକ ଦେଖି ସାରିଲା ପରେ ଆପଣଙ୍କ ସମସ୍ତଙ୍କ ମୁହଁରେ ଗୁଞ୍ଜରିତ ହଉଥିବ ସେଇ ଗୋଟିଏ ସ୍ୱର।
ମେଘରେ ମେଘ ତୁ ବରସି ଯା, ପାଇଁ କାନ୍ଦୁଛି ମାଟି ମା, ପେଟର ଭୋକକୁ ମାରି ତୁ ଯା, ଆକାଶ ଛାଡ଼ି ତୁ ମାଟିକୁ ଆ।
ମେଘରେ ମେଘ ତୁ ବରସି ଯା, ତୋ ପାଇଁ କାନ୍ଦୁଛି ମାଟି ମା।
ପେଟର ଭୋକକୁ ମାରି ତୁ ଯା, ଆକାଶ ଛାଡ଼ି ତୁ ମାଟିକୁ ଆ। ଶୀତରେ ଡାକୁଛି ଭୋକିଲା ମା, ଶୋଷରେ ମରୁଛି କୋଳରେ ଛୁଆ। ଶୀତରେ ଡାକୁଛି ଭୋକିଲା ମା, କୋଳରେ ମରୁଛି କୋଳରେ ଛୁଆ। ଦେହରେ କଙ୍କାଳ ଖାଲି ମାଉଁସ ନାହିଁ, ଜୀବନ ଭାବୁଛି ଆଉ ବଞ୍ଚିବ କାହିଁ? ଦେହରେ କଙ୍କାଳ ଖାଲି ମାଉଁସ ନାହିଁ, ଜୀବନ ଭାବୁଛି ଆଉ ବଞ୍ଚିବ କାହିଁ? ନିୟତି ସାଜିଛି ପୋଡ଼ା
ଯେଉଁ ନାଟକ ପ୍ରତି ମଞ୍ଚରେ ଏକାଧିକ ବାର ମଞ୍ଚସ୍ଥ କରି ଆପଣଙ୍କ ଭଳି ଦର୍ଶକ ଦେବତାଙ୍କ ଠାରୁ ସଫଳତାର ମାନ୍ୟତା ପାଇଛି। ଖାଲି ସେତିକି ନୁହଁ, ମାନ୍ୟବର ଆଇନ ମନ୍ତ୍ରୀଙ୍କ ଦ୍ୱାରା ଶ୍ରେଷ୍ଠ ନାଟକ ଭାବେ ପୁରସ୍କୃତ ହୋଇଛି, ଯାହା ଆମ ଅନୁଷ୍ଠାନର ଗର୍ବ ଏବଂ ଗୌରବର ନାଟକ ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ।
ନଅଙ୍କ ଦୁର୍ଭିକ୍ଷ, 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 ନଅଙ୍କ ଦୁର୍ଭିକ୍ଷ।
ନାଟ୍ୟ ରଚନା ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ଏମଏସସି ପ୍ରଫେସର ଶ୍ରୀଯୁକ୍ତ ଦିନେଶ ଦାସ, ସଙ୍ଗୀତ କୃପା ସିନ୍ଧୁ ବେହେରା। ଆସନ୍ତା ରାତ୍ରିର ନାଟକ ନଅ ଅଙ୍କ ଦୁର୍ଭିକ୍ଷ। ଏହି ନାଟକ ପାଇଁ ଯୋଉ ଦର୍ଶକ ବନ୍ଧୁ ଅଗ୍ରିମ ଟିକେଟ ଚାହୁଁଛନ୍ତି, ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆପଣମାନେ ସ୍ଥାୟୀ କାଉଣ୍ଟରରୁ ଆଡଭାନ୍ସ ଟିକେଟ ସଂଗ୍ରହ କରିପାରିବେ। ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆପଣମାନେ ସ୍ଥାୟୀ କାଉଣ୍ଟରରୁ ଟିକେଟ ସଂଗ୍ରହ କରିପାରିବେ। ଆସନ୍ତା ରାତ୍ରିର ନାଟକ ନଅ ଅଙ୍କ ଦୁର୍ଭିକ୍ଷ।